ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟ କି ଆପଣ ଗୋଟିଏ ଗଛ ସାହାଯ୍ୟରେ ହିଁ କରିପାରିବେ, ଯେଉଁଟାକି ବଶୀକରଣ। ଫ୍ରେଣ୍ଡ, ଆପଣମାନେ କୌଣସି ଗଛ ମଧ୍ୟ ଦେଖିଥିବେ, କିନ୍ତୁ ସେଇ ଗଛର କିଛି ଚମତ୍କାର ଗୁଣ ମଧ୍ୟ ଥାଏ। ଏହି ଦୁନିଆରେ, ମାନେ ଏହି ପୃଥିବୀରେ ଯେତେ ମଧ୍ୟ ବୃକ୍ଷ ଅଛି, ସେଇ ବୃକ୍ଷର ଗୋଟିଏ ଗୋଟିଏ ଚମତ୍କାର ଉପାୟ ମଧ୍ୟ ଅଛି, ଯେଉଁଟାକି ଆମେମାନେ ମଧ୍ୟ ଜାଣିନାହୁଁ କି ଆପଣମାନେ ମଧ୍ୟ ଜାଣିନାହାନ୍ତି। କିନ୍ତୁ ମୁଁ ଆଜି ଯେଉଁ ପ୍ରୟୋଗ ବିଧି କହିବି, ଯେଉଁ ଗଛ ବିଷୟରେ କହିବି, ସେଇ ଗଛ ଆପଣ ଦେଖିଛନ୍ତି, କିନ୍ତୁ ତା'ର ପ୍ରୟୋଗ ବିଧି ଜାଣିନାହାନ୍ତି। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ତାହାର ପ୍ରୟୋଗ ବିଧି କହିବି, କିନ୍ତୁ ଆପଣ ଅନେକ ଲୋକ ସେଇ ଗଛକୁ ନିଶ୍ଚୟ ଦେଖିଛନ୍ତି। ଫ୍ରେଣ୍ଡ, ଆପଣ ଏହି ଗଛ ତଳେ ଗୋଟିଏ ଯେଉଁ ଗଛ କହିବି, ସେଇ ଗଛ ତଳେ ଯାଇକି ଯାହାର ମଧ୍ୟ ନାମ କହିଦେବେ, ସେ ଲୋକ ନିଶ୍ଚୟ ବଶୀଭୂତ ହେଇଯିବ। କିନ୍ତୁ ତାହାର ପ୍ରୟୋଗ ବିଧି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ସେଥିପାଇଁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାହେଲେ ଆପଣ ସବୁକିଛି ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଆରମ୍ଭ କରିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯେମିତି ଆପଣ ଟେକ୍ ବିଜ୍ଞାନକୁ ଚ୍ୟାନେଲକୁ ଆପଣ ଭଲ ପାଇବା ଦେଉଛନ୍ତି, ସେମିତି ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ତା ସହିତ ସବସ୍କ୍ରାଇବ୍ କରିକି ଆପଣ ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ବା ସର୍ବପ୍ରଥମ ଭିଡ଼ିଓ ପାଇପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣଙ୍କୁ କହିବି କି ଆପଣ କେଉଁ ଦିନ ଏଇଟାକୁ କରିବେ। ସୋମବାର ଅଥବା ଶୁକ୍ରବାର ଦିନ ହୋଇଥିବ, ତା ସହିତ ଶତଭିଷା ନକ୍ଷତ୍ର ହେଇଥିବ, ସେଇଦିନ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ କ'ଣ କ'ଣ ଦରକାର ହେବ ଏବଂ କେମିତି କ'ଣ କରିବେ, ଶୁଣନ୍ତୁ ମନ ଧ୍ୟାନ ଦେଇକି। ସର୍ବପ୍ରଥମେ ସୋମବାର କିମ୍ବା ଶୁକ୍ରବାର ଦିନ ହେଇଥିବ ଆଉ ଶତଭିଷା ନକ୍ଷତ୍ର ହେଇଥିବ, ସେଇଦିନ ଆପଣ ସକାଳୁ ଉଠିବେ, ବୁଝିପାରିଲେ? ତାପରେ ଆପଣ ସ୍ନାନ କରିନେବେ। ତାପରେ ଆପଣ କ'ଣ କରିବେ? ଏ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି, ଦେଖିପାରୁଥିବେ। ଏଇ ଗଛକୁ ଅଗସ୍ତି ବୃକ୍ଷ ବା ଅଗସ୍ତି ଗଛ ମଧ୍ୟ କୁହାଯାଇଥାଏ। ଏଇ ଗଛର ତା ମୂଳକୁ ଯିବେ ଆଉ ଏଇ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନେବେ। ଜପ କେମିତି କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇଛି। ଆପଣ ସେଇ ମନ୍ତ୍ରକୁ ମନେ ରଖିବେ, ତାପରେ ଆପଣ ଜପ ଆରମ୍ଭ କରିନେବେ, ଯାହାକି 108 ଥର। ତାପରେ କ'ଣ କରିବେ, ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ। ସେଇ ଗଛର ଯେତେବେଳେ ମନ୍ତ୍ରଟା ସରିଯିବ, 108 ଥର ହେବ, ସେଇ ଗଛର ମୂଳର ମାଟି ଖଣ୍ଡିଏ ଆଣି ପକାଇବେ। ଆଣି ସାରିଲା ପରେ ଆପଣ କ'ଣ କରିବେ? ସେଇ ମାଟିକୁ ଆପଣଙ୍କ ମଥାରେ ମାରିବେ। ତାପରେ ଚିତା ଘିନିଦେଲା ପରେ ଆପଣ ସେଇ ଝିଅର କିମ୍ବା ଯେଉଁ ଲୋକକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ସେଇ ଲୋକର ଆଗକୁ ଚାଲିଯିବେ। ତାପରେ ଦେଖିବେ ସେଇ ଗଛର ଚମତ୍କାର ପ୍ରୟୋଗ ବିଧି, ମାନେ ସେଇ ଲୋକ ଦେଖିଲା କ୍ଷଣି ହିଁ ବଶୀଭୂତ ହୋଇଯିବ। ତାପରେ ଆପଣ ଯାହା ମଧ୍ୟ ତା ଉପରେ ଯେଉଁଟା ମଧ୍ୟ କଲେ, ସେ ଆପଣଙ୍କୁ କିଛି କହିବ ନାହିଁ। ଯାହା ଆପଣ କରିପାରିବେ, ସେୟା କରିପାରିବେ। ଫ୍ରେଣ୍ଡ, ଆପଣ ଏଇ ଭିଡ଼ିଓଟୁ ଆପଣ କେମିତି କ'ଣ କରିବେ ତାର ପ୍ରୟୋଗ ବିଧି ତ ଜାଣିଗଲେ, କିନ୍ତୁ ଆପଣ ଏହି ପ୍ରୟୋଗକୁ ଖରାପ ଉଦ୍ଦେଶ୍ୟରେ ଜମା ବି ବ୍ୟବହାର କରିବେ ନାହିଁ। ଆଶା କରୁଛି ଆପଣ ଏଇ ଭିଡ଼ିଓଟୁ ଆପଣ କେମିତି ଗୋଟିଏ ଗଛର ମୂଳକୁ ଯାଇ ମନ୍ତ୍ର ଦ୍ୱାରା ଜପ କରିକି ଆପଣ କୌଣସି ଝିଅ, ପୁଅ ଯାହାକୁ ମଧ୍ୟ ନିଜର ବଶୀଭୂତ କରିପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ ଆପଣ କ'ଣ ତ୍ରୁଟି ଅଛି ଏଇ ଭିଡ଼ିଓରେ, ତାହେଲେ ନିଶ୍ଚୟ ଏଇ ଭିଡ଼ିଓ ତଳେ କମେଣ୍ଟ କରିନେବେ ଆଉ ଏ ଭିଡ଼ିଓକୁ ନିଶ୍ଚୟ ସେୟାର ମଧ୍ୟ କରିନେବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।